आज ही डाउनलोड करें और अपने पसंदीदा शोज का आनंद लें।
ହ୍ୟାଲୋ ହ୍ୟାଲୋ, ଇଏ କିଏ ବା? ହ୍ୟାଲୋ ହ୍ୟାଲୋ, ଦେଖି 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 ଦେଖି। ହ୍ୟାଲୋ ହ୍ୟାଲୋ, ଛି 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 ଛି, କେଡ଼େ ସରଗରେ ପୁଅ ବାହାଘର କରିଥିଲି। ଭାବିଥିଲି ମଡର୍ନ ବୋହୂଟେ ଆସିବ, ମୋ ସହିତ ମିଶିକି ରିଲ୍ସ କରିବ। ଦେଖିଲା ବେଳକୁ ବୋହୂ ହପ୍ତେ ଲମ୍ବାର ଓଢ଼ଣା ଟାଣିକି ଆସିଛି। ଦେଖି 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 ଦେଖି। ଆଲୋ, ଇଏ କଣ ଏତେ ଲମ୍ବା ଚୁଟି? ମା ମା ମା, ଆରେ ମୋରି ଭଳିଆ ସିନା ଷ୍ଟ୍ରେଟ୍ କରିବା କଥା, କଣ ପିନ୍ଧୁଛୁ ଯେ ଇଏ? ହଁ। ହ୍ୟାଲୋ ହ୍ୟାଲୋ, ମୋ ରିଲ୍ସ କରିବା ଟାଇମ୍ ହେଲାଣି। ଧରଲୁ ଧରଲୁ, ଧର ଧର ଧର, ମୋ ଫୋନ୍ ଧର। ସେଇ ଯୋଉ ଟ୍ରେଣ୍ଡିଂ ସଙ୍ଗଟା ନାଇଁ, କଣ ସେ ଗୀତଟା, ଗାତକୁ ଖୋଲକୁ ଯିବା ପାଇଁ ଗୀତଟା ମ, ଗୋଟେ ରିଲ୍ସଟେ ବାଡ଼େଇଦବା।
ଏ ମା, ଏ ରିଲ୍ସ କଣ ବା?
ଆଲୋ, ତୁ ରିଲ୍ସ କଣ ଜାଣିନୁ? ହଉ ଚାଲ, କମିଂ କମିଂ। ଆରେ, ରିଲ୍ସ କରିବା କଣ ଜାଣିନୁ ନା ତୁ? ଦେଖ, ଏଇଠି ଗୋଟେ କ୍ୟାମେରା ଅଛି, ଦେଖ, ମାରିଦବୁ, ହେଇଠି ଆସିଗଲା ଆମ ମୁହଁ।
ହେ ମା, ଏ ମୁଁ ଏଥିରେ ଦେଖା ଯାଉଛି? ହେଲେ ମା, ଆଜି ପରା ଘରେ ମୋର ପ୍ରଥମ ରୋଷେଇ, ମୁଁ ସମସ୍ତ ପାଇଁ କ୍ଷୀରି ପରସିବି।
କି କଥା? ଆଲୋ, ତୁ କୋଉ ଯୁଗରୁ ଆଇଛୁ ବା? ମୁଁ ନିଜେ ଯେବେ 20-25 ବର୍ଷ ପୂର୍ବ ବାହା ହେଇଥିଲି, ରୋଷେଇ କଣ ଜାଣିନଥିଲି। ମୁଁ ନିଜେ ହୋଟେଲରୁ ଅର୍ଡର କରିଦଉଥିଲି। ଆଲୋ, ତୋର ଯଦି ଦରକାର ଅଛି, ନେ ଧର ଧର ଧର, ଫୋନ୍ ଧର। ଏଇଥିରେ ସେ ଯୋଉ ଆପ୍ ନାଇଁ କଣ, ସ୍ୱିଗି ଆପ୍, ତା ଦେହରେ ଅର୍ଡର କରିଦଉନୁ, ସେ ଆଣିକି ଦେଇ ଦେଇ ଯିବେ ନା। ହୁଣ୍ଡି କିଛି ଜାଣିନାହିଁ।
ହେଲେ ମା।
ଶୁଣ, ମତେ ସେ ମା ଫା ଡାକିନି, ସେଟା ମୋ ଲେବୁଲର ନୁହଁ।
ଓହୋ ମମ୍ମି, ଆପଣ ତ ଏତେ ମଡର୍ନ, ତାହେଲେ ମୁଁ ଆପଣଙ୍କଠୁ କଣ ଶିଖିବି?
ରିଲ୍ସ କେମିତି କରନ୍ତି, ବ୍ଲଗିଂ କେମିତି କରନ୍ତି। ହଁ, ଛାଡ଼ ଛାଡ଼ ଛାଡ଼, ତୋର ଇନଷ୍ଟା ତ ଥିବ ନା?
ସେଇଟା ପୁଣି କଣ?
ହେଁ? ଆଲୋ, ଫେସବୁକ୍ ତ ଥିବ।
ମା, ସେଇଟା ପୁଣି କଣ? ଆପଣ କଣ କହୁଛନ୍ତି ମମ୍ମି, ମୁଁ କିଛି ବୁଝିପାରୁନି।
ଓ ମାଇ ଗଡ୍, ଆଲୋ, ଏଇଟା ହୁଣ୍ଡି କିଛି ଜାଣିନାହିଁ। ତୁ ଜମା ଟେନସନ ନେନି, ମୁଁ ତତେ ପୁରା ମଡର୍ନ କରିଦେବି, ପୁରା ମୋ ପରିକା। ଆଉ ଗୋଟେ କଥା ଜାଣ, ମୁଁ ଯୋଉ ଏସବୁ ଫିଟ୍ ରହିବାର କାରଣ କଣ ଜାଣିଛୁ?
କଣ?
ୟୋଗା। କାରଣ ୟୋଗା କଲେ ମୁଁ ଫିଟ୍ ରହେ।
ଏ ୟୋଗାଟା ପୁଣି କଣ?
ଆଲୋ, ୟୋଗା କଣ ଜାଣିନୁ?
ଆପଣ କଣ ଏଇ ବୟସରେ ସବୁ କରିପାରିବେ?
କାଇଁ କରିପାରିବିନି ମ? ନାଇଁ ନାଇଁ, କାଇଁ କରିପାରିବିନି ମ? ଆରେ, ତୁ ମତେ କଣ ଭାବିଛୁ କଣ? ମୁଁ କଣ ବୁଢୀ ପରିକା ଦେଖାଯାଉଛି କି? ନାଇଁ ନାଇଁ, ଆପଣ ମାନେ କହିଲେ, ମୁଁ ବୁଢୀ ପରିକା ଦେଖାଯାଉଛି କି? ଶିଳ୍ପା ସେଠି ମାତ୍ର ମୋଠୁ 3 ଦିନ ସାନ। ହଁ, ସିଏ ଏମିତି ଫିଟ୍ ହେଲା କେମିତି କହିଲେ? କେମିତି ହେଲେ କହିଲେ? ତାକୁ ଶିଖେଇଛି କିଏ ୟୋଗା?
ମା, କିଏ ବା? ଓହୋ ମମ୍ମି, କିଏ?
କିଏ? ହଁ, ମୁଁ। ଆଉ କିଏ?
ଏ ମମ୍ମି, ଆପଣ ତାଙ୍କୁ ଶିଖେଇଛନ୍ତି?
ହଁ, ଏତିକି ତୁ ଜାଣିନୁ ନା? ହଁ ଶୁଣ, ଆଜିଠୁ ତୋର ଟ୍ରେନିଂ ଷ୍ଟାର୍ଟ। ଆମେ ଏଥର ସକାଳୁ ଉଠିଲେ ୟୋଗା କରିବା। କଣ କରିବା?
ୟୋଗା।
ଚାଲ।
ଉଡ଼ି ଯା ତୁ ଉଡ଼ି ଯା, ଆଜି ଆକାଶଟା।